ପ୍ରତିଦିନ କୋବି ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ବି ବଦହଜମି, ସି ହଇଜା, ଡି କ୍ୟାନ୍ସର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୁଗାର। ପ୍ରତିଦିନ କୋବି ପତ୍ର ଖାଇବା ଦ୍ୱାରା ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଟମାଟୋ ଜୁସ୍ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ବି ବଦହଜମି, ସି ହଇଜା, ଡି ଜଣ୍ଡିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜଣ୍ଡିସ୍। ଟମାଟୋ juice ପିଇଲେ ଜଣ୍ଡିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ଅଁଳାରେ ଭିଟାମିନ୍ ସି ମିଳିଥାଏ। କେଉଁ ପରିବା ଖାଇବା ଦ୍ୱାରା ଶରୀରରେ ଶାରୀରିକ ଦୁର୍ବଳତା ଠିକ୍ ହୋଇଥାଏ? ଅପସନ୍ ଏ ମୂଳା, ବି ଆଳୁ, ସି କଦଳୀ, ଡି ଟମାଟୋ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଟମାଟୋ। ଟମାଟୋ ପରିବା ଖାଇବା ଦ୍ୱାରା ଶରୀରରେ ଶାରୀରିକ ଦୁର୍ବଳତା ଠିକ୍ ହୋଇଥାଏ। ଅତ୍ୟଧିକ ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ସୁଗାର, ବି ବଦହଜମି, ସି ଏସିଡ଼ିଟି, ଡି ଜଣ୍ଡିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଏସିଡ଼ିଟି। ଅତ୍ୟଧିକ ଚାହା ପିଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। କେଉଁ ପାତ୍ରରେ ପାଣି ପିଇଲେ ମଣିଷକୁ କମ୍ ରୋଗ ହୋଇଥାଏ? ଅପସନ୍ ଏ ମାଟି ପାତ୍ର, ବି ତମ୍ବା ପାତ୍ର, ସି କଂସା ପାତ୍ର, ଡି ଲୁହା ପାତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତମ୍ବା ପାତ୍ର। ତମ୍ବା ପାତ୍ରରେ ପାଣି ପିଇଲେ ମଣିଷକୁ କମ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଲରା ଜୁସ୍ ପିଇବା ଦ୍ୱାରା କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ମସ୍ତିଷ୍କ, ବି ଚର୍ମ, ସି ହାର୍ଟ, ଡି ଲିଭର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ। କଲରା ଜୁସ୍ ପିଇବା ଦ୍ୱାରା ହାର୍ଟ ଅଙ୍ଗ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେଉଁ ପତ୍ର ଲଗାଇଲେ କଳା ଦାଗ ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର ରସ, ବି ବେଲପତ୍ର ରସ, ସି କଦଳୀ ପତ୍ର ରସ, ଡି ପିଆଜ ପତ୍ର ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଆଜ ପତ୍ର ରସ। ମୁହଁରେ ପିଆଜ ପତ୍ର ରସ ଲଗାଇଲେ କଳା ଦାଗ ଠିକ୍ ହୋଇଥାଏ। କେଉଁ ଗଛର ଛାଲ ଲଗାଇଲେ ଶରୀରରେ ଧଳା ଛଉ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ନଡ଼ିଆ, ବି ଆଖୁ, ସି ବାଉଁଶ, ଡି ନିମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଉଁଶ। ବାଉଁଶ ଗଛର ଛାଲ ଲଗାଇଲେ ଶରୀରରେ ଧଳା ଛଉ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଶ୍ୱାସ ନେବା ସମୟରେ ନିଜ ଜିଭକୁ ବାହାରକୁ କରିଥାଏ? ଅପସନ୍ ଏ ସାପ, ବି ଘୁଷୁରୀ, ସି ମେଣ୍ଢା, ଡି ଗାଈ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାପ। ସାପ ନିଶ୍ୱାସ ନେବା ସମୟରେ ନିଜ ଜିଭକୁ ବାହାରକୁ କରିଥାଏ।